ଜୟପୁର ବିମାନବନ୍ଦରକୁ ବିମାନ ଚଳାଚଳ ପାଇଁ ଅନୁମତି ମିଳିବା ପରେ ଏବେ ଜିଲ୍ଲାବାସୀଙ୍କ ଭିତରେ ଖୁସିର ଲହରୀ। ଦୀର୍ଘ ଦିନ ଧରି ଏଠାରୁ ବିମାନ ସେବା ନେଇ ଦାବି ହୋଇଆସୁଥିବା ବେଳେ 2016ରେ ଜୟପୁର ସାମିଲ ହୋଇଥିଲା ଉଡ଼ାଣ ଯୋଜନାରେ। ରାଜ୍ୟ ସରକାର ସମସ୍ତ ଭିତ୍ତିଭୂମି ଯୋଗାଇବା ପରେ 2018ରୁ ଆରମ୍ଭ ହୋଇଥିଲା ବିମାନବନ୍ଦର କାମ। କୋରାପୁଟ ବିକାଶ ଧାରାରେ ଆହୁରି ପାଦେ ଆଗାଇବା ସହ ଶିକ୍ଷା, ସ୍ୱାସ୍ଥ୍ୟ, ପରିବହନ ଓ ଶିଳ୍ପ ସହ ପର୍ଯ୍ୟଟନ କ୍ଷେତ୍ରରେ ଉନ୍ନତି ହେବା ନେଇ କହିଛନ୍ତି ବିଜେଡି ନେତା। ସେପଟେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ ବିମାନବନ୍ଦର ବୁଲି ଦେଖିଛନ୍ତି।
ପ୍ରଥମେ କେନ୍ଦ୍ର ସରକାରକୁ, ସିଭିଲ ଏଭିଏସନ ମିନିଷ୍ଟରକୁ ଏବଂ ତାଙ୍କର ଡିପାର୍ଟମେଣ୍ଟକୁ ମୁଁ ଧନ୍ୟବାଦ ଦେଉଛି ଯେ ଜୟପୁର ଏୟାର ଷ୍ଟ୍ରିପକୁ, ଏୟାରପୋର୍ଟକୁ 2B licence ସେମାନେ କମର୍ସିଆଲ ଅପରେସନ ପାଇଁ ବୋଲିକିରି ଦେଇଛନ୍ତି। ଏଇଟା ଖୁବ୍ ଶୀଘ୍ର ଏଥିରେ ପବ୍ଲିକ ପାଇଁ କମର୍ସିଆଲ ଅପରେସନ, ରେଗୁଲାର ଅପରେସନ ଏଠି ହେବ। ଏୟାରପୋର୍ଟ ତ ଆଗରୁ ଦେଖିଛି ମୁଁ, ଅନେକ ଥର ଲ୍ୟାଣ୍ଡିଂ ଏବଂ ଟେକଅଫ୍ ଏଠୁ କରିଛି, କିନ୍ତୁ ଆଜି ଦେଖିଲା ପରେ ଖୁସି ଲାଗୁଛି ଯେ କାଫି ଡେଭଲପ୍ ହେଇଛି।